ଆଜି ଗୋଟେ ମିତ୍ରତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଏଠି ଆୟୋଜିତ ହେଇଥିଲା। ଆମେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହିଁବୁ। ଆମର ଆଜି ଜନଗଣନା ଆରମ୍ଭ ହେଇଛି ଏବଂ ଆମର ଆଜି ଓଡ଼ିଆ ପକ୍ଷ ଆରମ୍ଭ ହେଇଛି ଏବଂ ଆଜି ଆମର ଓଡ଼ିଶା ଦିବସ ଅଛି, ତ ଉତ୍କଳ ଦିବସ ଅଛି। ତ ଇଏ ସବୁ ତିନିଟା ଇଭେଣ୍ଟସର ଆମେ ଗୋଟେ ସଙ୍ଗମ ସନ୍ଧି ଭଳିଆ ଭାବିକି ଏଟାକୁ ଏ ଯେଉଁ ଆୟୋଜନ ହେଇଥିଲା, ସେଠି ବହୁତ ଟଫ୍ ମ୍ୟାଚ୍ ହେଲା, ବହୁତ ଭଲ ମ୍ୟାଚ୍ ହେଲା। ସବୁ ପ୍ରେକ୍ଷକମାନେ ବି ତାକୁ ତାର ବହୁତ ଆସ୍ୱାଦ ଉଠାଇଲେ। ତ ଏ ଭଳିଆ ମିତ୍ରତାପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହଉ ୟା ଫିର୍ ଅନ୍ୟାନ୍ୟ ସ୍ପୋର୍ଟସ୍ ମ୍ୟାଚ୍ ହଉ, ଏଇଟା କରିବାର ବହୁତ ଆବଶ୍ୟକ ଅଛି, ଯେହେତୁ ଗୋଟେ ମିତ୍ରତାପୂର୍ଣ୍ଣ ଭାବ ରହୁଛି ଅଲଗା ଅଲଗା ଡିପାର୍ଟମେଣ୍ଟରେ, ଅଲଗା ଅଲଗା ସେକ୍ସନ୍ସରେ। ଏସବୁ ଭାବିକି ଆମେ ଏଇଟା ଏ ବର୍ଷ ଆମେ ଆରମ୍ଭ କରିଛୁ। ସେଇ ତାରକିଆ ବିକେ ମହୋଦୟ ଅଛନ୍ତି, ସେ ବି ବହୁତ ଭଲ ଗେମ୍ର ପ୍ରଦର୍ଶନ କଲେ, ତିନିଟା ୱିକେଟ୍ ନେଇଛନ୍ତି। ତ ଏଭଳିଆ ଆମର ଯେଉଁ ଟ୍ୟାଲେଣ୍ଟ ଅଛି ଆମର ଯେଉଁ ଅଫିସରମାନଙ୍କର, ସେଇଟା ବି ଉଭରିକି ବାହାରେ ଆସୁଛି ଆଉ ଟିକେ ଷ୍ଟ୍ରେସ୍ ରିଲିଫ୍ ବି ହେଉଛି। ନିଶ୍ଚୟ, ଆମେ ଆଉ ଯେଉଁ ଯେଉଁ ଇଭେଣ୍ଟସ୍ ରହିବ, ସେ ଇଭେଣ୍ଟସକୁ ଆଟଲିଷ୍ଟ ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ, କେବେ କ୍ରିକେଟ ହେଲା, ଫୁଟବଲ୍ ହେଲା, କେବେ ମିଡ଼ିଆ ବନ୍ଧୁମାନଙ୍କ ସହିତ ମ୍ୟାଚ୍ ଗୋଟେ, କେବେ ଆଉ ଆମର ଯେଉଁ ଆଇନଜୀବୀଙ୍କ ସହିତ ଗୋଟେ ମ୍ୟାଚ୍, ଏଭଳିଆ ଆୟୋଜିତ କରିକି ନିଶ୍ଚୟ ଏବେ ଆମେ ଷ୍ଟାର୍ଟ କରିଛୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଲେକ୍ଟରଙ୍କୁ ଧନ୍ୟବାଦ ଦେବା ଚାହୁଁଛି। ତାଙ୍କର ଇନିସିଏଟିଭରେ ଆଜି କ୍ରିକେଟ ମ୍ୟାଚ୍ ହେଇଛି। ଉତ୍କଳ ଦିବସ ଥିଲା। ସମସ୍ତେ ପ୍ଲେୟର୍ସ ଭଲ ଭାବରେ ଖେଳୁଛନ୍ତି, ମତଲବ ସ୍ପୋର୍ଟସ୍ ଫେୟାର ପ୍ଲେ ହିସାବରେ ଖେଳୁଛନ୍ତି। ସେ ତାର ଉଦ୍ଦେଶ୍ୟ ଅଛି ମତଲବ ବନହମି ବିଟୱିନ୍ ସିଭିଲ୍ ଆଡମିନିଷ୍ଟ୍ରେସନ और ପୋଲିସ ଆଡମିନିଷ୍ଟ୍ରେସନ ପାଇଁ और आगे भी ସେ ହିସାବରେ ଗେମ୍ ଚାଲିବ। ଲାଷ୍ଟ ଟାଇମ୍ हम ଫୁଟବଲ ଖେଳିଥିଲେ और will continue same cooperation.
ତିନିଟା ୱିକେଟ୍ ନେଇଥିଲେ ସାର୍, ଭଲ ବୋଲିଂ କରୁଛନ୍ତି।
No, it's just my day, lucky ଥିଲା और ସମସ୍ତେ ଭଲ ଖେଳିଛନ୍ତି और ବ୍ୟାଟ୍ସମ୍ୟାନ୍ ବି ବଲର ସମସ୍ତେ ଖେଳିଛନ୍ତି। Thank you.
SP ହୋଇଗଲାଣି।
ଆମ ଏସପି ସାର୍ ଲୌହ ମାନବ ପାଟିଲ ବୋଧେ, ସେଥିପାଇଁ ବେଶ ଭଲ। ବହୁତ ଥର ବର୍ଷା ହେଉଥିଲେ, ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କର ମନମୁଗ୍ଧକର ଏକ ମ୍ୟାଚ୍ ଥିଲା। ପରବର୍ତ୍ତୀ ଅବସ୍ଥାରେ ଟ୍ରଫିକୁ ଗ୍ରହଣ କରନ୍ତୁ।
ଇଏ ଲେଖା ନାହିଁ ଏଠି କିଛି।
ଟ୍ରଫିକୁ ନେଇ ଯେହେତୁ ଏ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି, ୱିନର ରହିଛନ୍ତି।